ନିଶ୍ଚୟ ନିଶ୍ଚୟ ତ ଅନ୍ତିମ ଦିବସ ହେଲା ଉପସ୍ଥିତ। ଏବେ ସହ୍ୟ କରିବାକୁ ହେବ ତୋତେ ଏ ନାଗୁଣୀ ମନସାର ବିଷର ଜ୍ୱାଳା।
ମନସା, ମୁଁ ମଧ୍ୟ ଦେଖିବି ଲୋ ମନସା ନାଗୁଣୀ, ତୋ ଦାନ୍ତରେ ଅଛି କେତେ ବିଷ। ହଁ ହଁ, ତୋ ଦାନ୍ତରେ ଅଛି କେତେ ବିଷ।
ଏବେ ତତେ ପଠାଇଦେବି ସେହି ଯମର ନିକଟ। ତୋର କାଳ ପୁରି ଗଲା ଶନି, ତୋ କାଳ ପୁରି ଗଲା ଶନି, କାଳ ପୁରି ଗଲା ତୋର। ଆଜି ଯିବୁ ନିଶ୍ଚୟ ଯମପୁର। ଶନି, କାଳ ପୁରି ଗଲା। ମୁହିଁ ଅଟେ ବାସୁକି ଭଗିନୀ, ତୋର ଅନ୍ୟାୟକୁ
ଏ ମନସା!
ଏ ଶନି! ଉପଯୁକ୍ତ କରିବି ବିଚାର, ଆଜି କାଳ ପୁରି ଗଲା। ଭୋଳାନାଥର କଥାକୁ ମାନି ହୋଇଗଲୁ ତୁ ହିତ ଜ୍ଞାନୀ। ଦଣ୍ଡ ଦେଇଅଛୁ ଚନ୍ଦ୍ରଧର, ଆଜି କାଳ ପୁରି ଗଲା ତୋର। ମନେ ଧରି ତୁ ଗର୍ବ ଗାରିମା, ଲଙ୍ଘି ଗଲୁ ରେ ଅନ୍ୟାୟ ସୀମା। ଭୀତେ ଭାସେ ସୁମନ ପାମର, ଆଜି କାଳ ପୁରି ଗଲା ତୋର।
ଏ ମନସା, ଭୟ ପୁଣି ଦେଖାଉଛୁ ଏ ଗ୍ରହରାଜ ଶନିକୁ। ଭାଇ ଯାହାର ଜନ୍ତୁପତି ଯମ, ପିତା ଯାହାର ବିରଞ୍ଚି ନାରାୟଣ, ତାକୁ ଦେଖାଉଛୁ ମୃତ୍ୟୁର ଧମକ।
ଶନି!
ମୁଁ ମଧ୍ୟ ଦେଖିବି ଆଜି ତୋତେ କିଏ ସେ କରିବ ରକ୍ଷା ଏ ଶନିର କପାଳ।
ଶନି!
ନାଇଁ ମନସା, ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ତୋତେ ଆଜି ବଦ୍ଧ କରିବି, ବଦ୍ଧ।
ଶନି!
ପ୍ରଣାମ ଗ୍ରହଣ କରନ୍ତୁ ମାତା।
କୋଉ ପଟେ ମାତା? ମୋର କରନ୍ତୁ, ମୁଁ ଇଆଡ଼େ।
ମାତା, ଏଇଟା ହଉଛି ସେଇ ଭେଣ୍ଡି ମହାନ୍ତି ମା, ଯାହାର ପାଇଁ ରାଜା ଚନ୍ଦ୍ରଧରର ପରିବାରଟା ଛାରଖାର ହୋଇଯାଇଛି।
କଳି,
ଏଇଟା ସେଇ ବିଶ୍ୱାସଘାତକ ସ୍ୱାର୍ଥବାଦୀ ଭେଣ୍ଡି ମହାନ୍ତି।
କଳି,
କେଡ଼େ ମିଛୁଆ କିରେ ତୁ? ହଁ ନା, ତମ ଗୋତ୍ର ମିଛୁଆ ନା ତମ ଜନ୍ମ ନିହାତି ସବୁ ମିଛୁଆ ବେ। ଇଏ ମୋତେ ଡାକିଲା, ଆସ ନାଗମାତା ଦେଖିଯିବା, ମୋତେ ଆସି ଏଇଠି କହୁଛୁ ସବୁ ମୋ ନାଁରେ। ହଁ, ବାଟ ଯାକ ମାରି ମାରି ଆଣୁଛି। ହଁ, ଏ ମା, ଗୋଟେ କଥା ପଚାରିବି, ସତରେ କହିବ? ଇଏ ତମ ନିଜ ପୁଅଟି ନା ମାନେ ଜନ୍ମ କଲା ପୁଅଟି? ହଁ ହଁ, ହେଇଥିବ ହେଇଥିବ। କାଇଁ ଆଖିକି ଆଖି ମିଶି ଯାଉଛି, ମୁହଁକୁ ମୁହଁ ମିଶି ଯାଉଛି, ନାକ ଯୋଉ ବଡ଼ ନାକକୁ ବଡ଼ ନାକ ମିଶି ଯାଉଛି। ହେଇଥିବ ହେଇଥିବ ହେଇଥିବ। ଆଚ୍ଛା ମା, ଆଉ ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ମା, ଯାହା ଭୁଲ ହେଇଯିବ ଖରାପ ଭାବିବନି ଆଉ କଣ। ନମସ୍କାର ମା। ମା ନମସ୍କାର। ଇଏ ସତରେ ମା, ତମେ ଜନ୍ମ କର ନା ଅଣ୍ଡା ଦିଅ? କହିବାରେ କ'ଣ ଗୋଟେ ଭୁଲ ରହିଗଲା ବୋଧେ। ଏ ମା, କିଛି ଖରାପ ଭାବିବନି, ମୁଁ ପିଲା ଲୋକ ମା, ଜାଣିପାରୁନୁ ଲାଞ୍ଚ ତ ଏ ଯେଉଁ କ'ଣ ଯଦି ଗୋଟେ ବାହାରିଥିବ କ୍ଷମା କରିଦେବ। ଆରେ ଆଉ ଗୋଟେ କଥା କହିଥାନ୍ତି ଯେ ତୁ ରାଗି ଯାଉଛୁ ଆଉ, ନହେଲେ ମୋତେ କହିଦେବି ମା, ଶୁଣିଥା। ସତରେ ମା, ତମେ ମାଛ ମଞ୍ଜି ଗାଳିଲା ପରି ଗାଳି ଦଉଛ ନା ଅଣ୍ଡା ଉଷୁମେଇକି କୁକୁଡ଼ା ପରି?
ଏ ଭେଣ୍ଡି ମହାନ୍ତି, ମୁଁ ଗରଳରୁ ଜନ୍ମ ଦିଏ ଆଉ ଗରଳରେ ଜୀବନ ନିଏ।
ଥଣ୍ଡା ଥଣ୍ଡା ହ ମା, ଥଣ୍ଡା ହ। ତୁ ଏମିତି କାଇଁ କୋପ ମୂର୍ତ୍ତି ଦେଖାଉଛୁ ମା? ମୁଁ କିଛି ଦୋଷ କରିନି।
ଆସ ପୁତ୍ର କଳି।
ମାତା,
ଆମେ ଯିବା ସେଇ ଲଙ୍ଗଳା ଜଟିଆ ଶିବର ନିକଟେ। ଆସ ପୁତ୍ର କଳି, ଆସ।
ଚାଲନ୍ତୁ ମାତା।